ଗାନ୍ଧୀଙ୍କୁ ସର ପକାଇ କାଚି ଦେଲେ ଧର୍ମେନ୍ଦ୍ର ପ୍ରଧାନ। କିଛି ନ ଜାଣି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାହୁଲ ଗାନ୍ଧୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶ୍ୱରୂପ ଦେଖି ଭୟରେ ଥରହର ରାହୁଲ ଗାନ୍ଧୀ। ମନ୍ତ୍ରୀ ପଦରୁ ଯିବା ପରେ ଏବେ ଆକ୍ରମଣ ମୁଦ୍ରାରେ ଧର୍ମେନ୍ଦ୍ର। ରାହୁଲ ଗାନ୍ଧୀଙ୍କୁ ସର ପକାଇ କାଚି ଦେଲେ ଓଡ଼ିଆ ପୁଅ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରି କଂଗ୍ରେସ ବିରୁଡି ବସାରେ ହାତ ମାରି ଦେଇଛି। ଆଉ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ଚାରି ଦୌଡ଼ି କଟା ଅବସ୍ଥାରେ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ କଂଗ୍ରେସକୁ କଡ଼ା ଭାଷାରେ ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର। ତେଣୁ ଧର୍ମେନ୍ଦ୍ରଙ୍କୁ ରଗାଇ ଦେଇ ରାହୁଲ ଗାନ୍ଧୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ ସଂସଦରେ ମୌସୁମୀ ଅଧିବେଶନ ଚାଲିଛି। ସଂସଦ ମାର୍ଚ୍ଚ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସର ଲାଠି ଚାର୍ଜକୁ ନେଇ ବିରୋଧୀ ଦଳଗୁଡ଼ିକ କ୍ରମାଗତ ଭାବେ ସେମାନଙ୍କ କହିବା କଥା ହେଉଛି, ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ ଏବଂ ପେଲେଟ୍ ଗନ୍ ବ୍ୟବହାର କରିବାକୁ ଅନୁମତି ଦେଲା କିଏ, ତାହା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସଂସଦରେ ସ୍ପଷ୍ଟ କରିବା ଉଚିତ। ଆଉ ଗୁରୁ ଅମିତ ଶାହାଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଛି, ସେତେବେଳେ ଶିଷ୍ୟ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ହୋଇ ବସିବେ କେମିତି? ତେଣୁ ଏହି ସମୟରେ ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶାର ସମ୍ବଲପୁର ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ସାମ୍ନାକୁ ଆସିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ତୀବ୍ର ପ୍ରତିକ୍ରିୟା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ନେଇ କଂଗ୍ରେସ ମିଥ୍ୟା ପ୍ରଚାର କରୁଥିବା ସେ ଅଭିଯୋଗ କରିବା ସହ ଝାଡ଼ଖଣ୍ଡରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ରାହୁଲ ଗାନ୍ଧୀଙ୍କ ନୀରବତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ କ୍ରମାଗତ ଭାବେ ମିଥ୍ୟା ପ୍ରଚାର କରୁଛି। ଦଳର ନେତା ରାହୁଲ ଗାନ୍ଧୀଙ୍କ ପାଖରେ ତଥ୍ୟ ନାହିଁ। ସେ କହିଛନ୍ତି, ଅଭ୍ୟାସଗତ ଭାବେ ମିଥ୍ୟା କହୁଥିବା ବିରୋଧୀ ଦଳ ନେତା ନା ସଂସଦକୁ ଆସିବାକୁ ଚାହୁଁଛନ୍ତି, ନାହିଁ ଉତ୍ତର ଶୁଣିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ କେବଳ ନିଜର ମିଥ୍ୟା ପ୍ରଚାର କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପୂର୍ବତନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିନା କୌଣସି ତଥ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଅଯଥା ମିଥ୍ୟା ଅଭିଯୋଗ ଲଗାଇବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ରାଜନୈତିକ ନିରାଶାକୁ ପ୍ରମାଣିତ କରୁଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶ୍ୱରୂପ ଦେଖି ଭୟରେ ଥରହର ରାହୁଲ ଗାନ୍ଧୀ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିବାରୁ ତାଙ୍କୁ ଆଉ କୌଣସି ଲୋଭ ନାହିଁ। ଘାଇଲା ବାଘ ପରି ଧର୍ମେନ୍ଦ୍ର ପ୍ରଧାନ ଏବେ ରାହୁଲ ଗାନ୍ଧୀକୁ ବି ଘାଇଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। Bureau report, G7 Odia.